ସମସ୍ତଙ୍କ ଇଚ୍ଛା ଥାଏ ଘରକୁ କାର୍ଟିଏ ଆସୁ। ଆଉ କାର୍ କିଣିବା ଆଗରୁ ଆମେ କେତେ କ'ଣ ଯାଞ୍ଚ କରିଥାଉ, ପେଟ୍ରୋଲ ଗାଡ଼ି ଆସିବ ନା ଡିଜେଲ ଗାଡ଼ି ଆସିବ, କେଉଁ କାର୍ ଆମ ବଜେଟକୁ ସୁହାଇବ, ଏମିତି କେତେ ବା କ'ଣ। ଏବେ ଦେଶରେ ନୂଆ ଟିକସ ଲାଗୁ ହେବା ପରେ ଏବେ କ'ଣ ରହିବ ଆମ ମନପସନ୍ଦର କାର୍ର ଦାମ?
ନୂଆ କର ବ୍ୟବସ୍ଥା ହେବା ପୂର୍ବରୁ ସମସ୍ତ କାରକୁ ଚାରିଟି ବିଭାଗରେ ବିଭକ୍ତ କରାଯାଇଛି। ସ୍ମଲ୍ ବା ଛୋଟ କାର୍, ମିଡ୍ ବା ମଧ୍ୟମ ଶ୍ରେଣୀୟ କାର୍, ଲକ୍ଜରୀ ବା ବିଳାସପୂର୍ଣ୍ଣ କାର୍ ଏବଂ ଏସ୍ୟୁଭି ବା ସ୍ପୋର୍ଟସ ୟୁଟିଲିଟି ଭେହିକିଲ୍। ଛୋଟ କାର୍ ଅର୍ଥାତ୍ ଲମ୍ବା 4 ମିଟରରୁ କମ୍, ପେଟ୍ରୋଲ ଇଞ୍ଜିନ୍ ପାଇଁ 1.2 ଲିଟର ଭିତରେ ଏବଂ ଡିଜେଲ ଇଞ୍ଜିନ୍ 1.5 ଲିଟରରୁ କମ୍। ଏହି ଶ୍ରେଣୀୟ କାର୍ ପାଇଁ ବର୍ତ୍ତମାନ ଆପଣଙ୍କୁ 12.5% ସେଣ୍ଟ୍ରାଲ ଏକ୍ସାଇଜ୍, 1% ଇନଫ୍ରା ସେସ୍ ଏବଂ 12.5ରୁ 14.5% ଭାଟ୍ ଦେଉଛନ୍ତି। ଅର୍ଥାତ୍ ମୋଟ ଉପରେ 26ରୁ 28% ଟିକସ ଦେଉଛନ୍ତି। କାର୍ ଉପରେ ଜିଏସ୍ଟି 28% ଥିବାରୁ ଛୋଟ ଶ୍ରେଣୀୟ ପେଟ୍ରୋଲ କାର୍ ପାଇଁ 1% ଏବଂ ଡିଜେଲ କାର୍ ପାଇଁ 3% କର ଦେବାକୁ ହେବ। ଆପଣ ବର୍ତ୍ତମାନ ଯେଉଁ Renault Kwid STD 0.8 petrol car 2,65,000ରେ କିଣୁଛନ୍ତି, ତାହା ଏଣିକି 2,71,000 ହେବ। ସେହିପରି ମାରୁତି ସୁଜୁକି ଡିଜାୟାର ଡିଜେଲ ଅଟୋମେଟିକ୍, ଯାହା 7,76,000 ପଡୁଛି, ସେଥିପାଇଁ ଆପଣଙ୍କୁ ଅଧିକ 21,000 ଗଣିବାକୁ ପଡ଼ିବ। ମିଡ୍ ବା ମଧ୍ୟମ ଶ୍ରେଣୀୟ କାର୍ ଅର୍ଥାତ୍ ଲମ୍ବ 4 ମିଟର ଏବଂ 1500 ସିସି, ଯେଉଁଥିପାଇଁ 41.5% ଟିକସ ଦେବାକୁ ପଡୁଛି। ଜିଏସ୍ଟି ଲାଗୁ ହେବା ପରେ ଏହା 43% ହେବ। ଆପଣ ଯେଉଁ ହୋଣ୍ଡା ସିଟି 8,71,000 କିଣୁଛନ୍ତି, ସେଥିରେ ଅଧିକ 9,000 ଟଙ୍କା ଦେବାକୁ ପଡ଼ିବ। ଜିଏସ୍ଟି ଲାଗୁ ହେବା ପରେ ସବୁ କାର୍ ମହଙ୍ଗା ହେବ ନାହିଁ। ଅଡି ଏବଂ ବିଏମ୍ଡବ୍ଲ୍ୟୁ ଭଳି କାର୍ ଜୁଲାଇ 1ରୁ ଶସ୍ତା ହେବ। ବର୍ତ୍ତମାନ ଏହି ବର୍ଗର କାର୍ ପାଇଁ 44.5% ଟିକସ ଥିବାବେଳେ ଏହା ନୂଆ ଟିକସ ବ୍ୟବସ୍ଥା ଅନୁସାରେ 43% ହେବ। ଅର୍ଥାତ୍ ଅଡି A4 car, ଯାହାର ଦାମ 40.2 ଲକ୍ଷ ରହିଛି, ତାର ଦାମ ପ୍ରାୟ 41,000 କମିବ। ଏସ୍ୟୁଭି ବା ସ୍ପୋର୍ଟସ ୟୁଟିଲିଟି ଭେହିକିଲ୍ ପାଇଁ ଏବେ 48%ରୁ ଅଧିକ ଟିକସ ବ୍ୟବସ୍ଥା ଥିବାବେଳେ ନୂଆ କର ଲାଗୁ ହେବା ପରେ ଏହା 43%କୁ ଖସି ଆସିବ। ଉଦାହରଣ ସ୍ୱରୂପ ଟୟୋଟା ଫର୍ଚୁନର ଡିଜେଲ, ଯାହାର ଦାମ ଏବେ 28.26 ଲକ୍ଷ ରହିଛି, ତାହା ଏଣିକି 27.21 ଲକ୍ଷରେ ପହଞ୍ଚିବ। ଆଉ ମାତ୍ର 4 ଦିନର ଅପେକ୍ଷା, ସାରା ଦେଶରେ ଲାଗୁ ହୋଇଯିବ ନୂଆ ଟିକସ ବ୍ୟବସ୍ଥା। ଦ୍ରବ୍ୟ ଓ ସେବା କର ଲାଗୁ ହେବା ପରେ ବଦଳିଯିବ ଦରଦାମ। Bureau report, Kanak news.